ଗ୍ରୀଷ୍ମ ତାତି ରହିଛି ଏବଂ ତାରି ଭିତରେ ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି ରାଜଧାନୀ ଭୁବନେଶ୍ୱରର କେଶରୀ ମଲ୍ରେ। ବର୍ତ୍ତମାନ ଯୋଉ ବଡ଼ ଖବର, ଭୁବନେଶ୍ୱର କେଶରୀ ମଲ୍ରେ ଅଗ୍ନିକାଣ୍ଡ ଘଟିଛି। ପ୍ରଥମ ଓ ଦ୍ବିତୀୟ ମହଲାରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ଅସ୍ପଷ୍ଟ ଥିବା ବେଳେ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ତେବେ ଲୋକଙ୍କୁ ବର୍ତ୍ତମାନ ମଲ୍କୁ ଯିବାକୁ ବନ୍ଦ କରାଯାଇଛି। ଅଗ୍ନିକାଣ୍ଡ ପରେ ଲୋକଙ୍କ ପାଇଁ ବନ୍ଦ ହୋଇଛି ମଲ୍। କିଛି ଦିନ ପୂର୍ବରୁ ବି କେଶରୀ ମଲ୍ରେ ଲାଗିଥିଲା ନିଆଁ ଏବଂ ପୁଣି ଆଜି ଲାଗିଛି ନିଆଁ କେଶରୀ ମଲ୍ରେ। ସୁମନ୍ତ ସୁଧରା ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିଛି, କେମିତି ସ୍ଥିତି ଦେଖୁଛନ୍ତି, କିଭଳି ନିଆଁ ଲାଗିଲା, କଣ ଜଣା ପଡିଲାଣି?
ସତୀ, ଏବେ କିଛି ସମୟ ପୂର୍ବରୁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ଯଦି ଆମେ କହିପାରିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ନିୟୋଜିତ ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟରେ ଏବଂ ଗ୍ରାଉଣ୍ଡରେ ଯୋଉ ରହିଛି ବୋର୍ଡ ରହିଛି, ତେଣୁ ସେଇଠି ଅଗ୍ନିକାଣ୍ଡ ହେଇଥିଲା। କିନ୍ତୁ ଅସ୍ପଷ୍ଟ ଯେ କୋଉଠୁ କେମିତି ନିଆଁ ଲାଗିଲା ସେ ସଂକ୍ରାନ୍ତରେ ମଧ୍ୟ ଖୋଳତାଡ଼ ଚାଲିଛି। କିନ୍ତୁ କଥା ହଉଛି, ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା, କିଛି ଗୋଟେ ମାସ ତଳେ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା ଏବଂ ସେ ସଂକ୍ରାନ୍ତରେ ମଧ୍ୟ ସର୍ଟ ସର୍କିଟ କଥା କୁହାଗଲା। କିନ୍ତୁ ତାପରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ଯାଞ୍ଚ କରାଗଲା, ଫାୟାର ସର୍ଭିସ ଠିକ ଅଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଫାୟାର ଟିମର ଅଧିକାରୀମାନେ ଆସି ଯାଞ୍ଚ କରିଥିଲେ। ପୁଣି ପୁନର୍ବାର ଅଗ୍ନିକାଣ୍ଡ ଘଟିଛି ଏବଂ ମଲ୍କୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି, ବନ୍ଦ କରାଯାଇଛି, ଲୋକଙ୍କୁ ଏଣ୍ଟ୍ରି କରିବା ପାଇଁ ଦିଆଯାଉ ନାହିଁ। ତେଣୁ ଯଦିଓ କେହି ବିଶେଷ କେହି ଆହତ ହେଇନାହାନ୍ତି, କିନ୍ତୁ ଅଗ୍ନିଶମ ବିଭାଗର ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଛନ୍ତି। ନିଆଁ ଆୟତ୍ତ ଏକ ପ୍ରକାର କଷ୍ଟଡି ଭିତରକୁ ପଳେଇ ଆସିଛି। କିନ୍ତୁ କଥା ହଉଛି ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ଏବେ ଯେହେତୁ କେଶରୀ ମଲ୍ ଗୋଟେ ସମ୍ବେଦନଶୀଳ ଅଞ୍ଚଳ, କାରଣ ସବୁଥିରେ ଲୋକଙ୍କର ବେଶୀ ଯାହା ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ଏବଂ ସେଠି ମଧ୍ୟ ଅନେକ ମଲ୍ ରହିଛି, ବ୍ୟବସାୟ ପ୍ରତିଷ୍ଠାନ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି, ଅନେକ ଲୋକଙ୍କର ଯାତାୟାତ ସେଠି ରହିଥାଏ। କିନ୍ତୁ ସେଠି ବାରମ୍ବାର ଅଗ୍ନିକାଣ୍ଡ ଘଟିବା ନିହାତି ଗୋଟିଏ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେଠି ଠିକ ଠାକ ରହୁଛି କି ନାହିଁ, କାହିଁକି ନିଆଁ ଲାଗୁଛି ସେ ସଂକ୍ରାନ୍ତରେ ମଧ୍ୟ ଏବେ ମଧ୍ୟ
ହୁଏତ ସୁମନ୍ତ, ଏଠି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇପାରିଥାନ୍ତା, କାରଣ ଆଜି ରବିବାର ଗହଳି ହେଉଛି, ସମସ୍ତେ ଆସୁଛନ୍ତି ମଲ୍କୁ ବାରମ୍ବାର।
ହଁ, ଯୋଉ କଥା ଆପଣ କହୁଛନ୍ତି, ଯେହେତୁ ଆଗକୁ ରଜ, ଏ ରଜ ପୂର୍ବରୁ ଲୋକମାନେ ମାର୍କେଟରେ ପୁରା ଗହଳି ରହୁଛି କଣ୍ଟିନ୍ୟୁ ଭାବରେ, ଦିନ ନାହିଁ ସନ୍ଧ୍ୟା ନାହିଁ, ଏପରିକି ରାତି 9ଟା 10ଟା ଯାଏଁ ଗହଳି ରହୁଛି ମଲରେ। ତେଣୁ ଆଜି ରବିବାର ଥିବାରୁ ମଧ୍ୟ ଅନେକ ଲୋକଙ୍କର ଏଠି ଗହଳି ପ୍ରବଳ ମାତ୍ରାରେ ରହିଛି ମଲ୍ ଭିତରେ। ତେଣୁ ଏଇ ଯୋଉ ଗହଳିକି ଦେଖିକି ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ଏବଂ ଏଠି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିଛି, ସେମାନେ ଘଉଡୁଛନ୍ତି ଲୋକଙ୍କୁ ଏବଂ ଏପଟେ ଭୁବନେଶ୍ୱର ମେୟର ପହଞ୍ଚିଛନ୍ତି ଘଟଣାସ୍ଥଳରେ, ସେପଟେ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ଏବଂ ଅନ୍ୟ ପକ୍ଷରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ରହିଛି। ସେମାନେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହୋଇଛନ୍ତି। ତେଣୁ ଯାହା ଜଣାପଡୁଛି ଯେ ବିଶେଷ ଭାବରେ କିଛି କ୍ଷତି ହେଇନାହିଁ ଯଦିଓ, କିନ୍ତୁ ଏ ସଂକ୍ରାନ୍ତରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିସାରିଛନ୍ତି। ତେଣୁ ଘଟଣା ଘଟିଛି ଯେହେତୁ, ତେଣୁ ତାକୁ ଯଦିଓ ପ୍ରଶମିତ କରାଯାଇଛି ବା ନିଆଁକୁ ଆୟତ୍ତ କରାଯାଇଛି, ତେଣୁ ପ୍ରକୃତରେ କାରଣ କଣ ଅସ୍ପଷ୍ଟ ରହିଛି।
ସୁମନ୍ତ, ଏଭଳି ଘଟଣା ବାରମ୍ବାର ବିଭିନ୍ନ ସ୍ଥାନରେ ଘଟୁଛି। ହସ୍ପିଟାଲ କଥା କୁହନ୍ତୁ, ମଲ୍ କଥା କୁହନ୍ତୁ, ଅନେକ ଲୋକଙ୍କର ଜୀବନ ଯାଉଥିବା ମଧ୍ୟ ନଜିର ରହିଛି। ତାପରେ ବି କୌଣସି ପ୍ରକାର ଠିକ ସଠିକ ପ୍ରତିକାର ବ୍ୟବସ୍ଥା କାହିଁକି ରଖାଯାଉ ନାହିଁ, ଯେଉଁଥିପାଇଁ କି ବାରମ୍ବାର ଘଟୁଛି ଅଗ୍ନିକାଣ୍ଡ?
ଆମେ ଯଦି କହିପାରିବା, ପୂର୍ବରୁ କେୟାର ହସ୍ପିଟାଲ ହଉ ଏବଂ ଅନ୍ୟାନ୍ୟ ମେଡିକାଲରେ ମଧ୍ୟ ଯାଞ୍ଚ କରାଗଲା, କଳିଙ୍ଗ ହସ୍ପିଟାଲ ଠୁ ଆରମ୍ଭ କରି ଉତ୍କଳ ହସ୍ପିଟାଲ ଏବଂ ସେପଟେ ବିଭିନ୍ନ ମଲରେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ କରାଗଲା, ମକଡ୍ରିଲ କରାଗଲା ଏବଂ ଯୋଉ କର୍ମଚାରୀମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଟ୍ରେନ୍ କରାଗଲା। ମଲରେ ଯୋଉମାନେ ଅଛନ୍ତି ଫାୟାର ସେଫ୍ଟିରେ, ଫାୟାର ସେଫ୍ଟି ଟିମ୍ ମଧ୍ୟ ରହିଛନ୍ତି, ମଲରେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ଫାୟାର ସେଫ୍ଟି କୋର୍ସ କରିଛନ୍ତି ବିଭିନ୍ନ ଇନଷ୍ଟିଚ୍ୟୁଟରେ, ତେଣୁ ସେମାନଙ୍କୁ ନିୟୋଜିତ କରାଯାଇଛି, ମଧ୍ୟ ଦରମା ମଧ୍ୟ ଦିଆଯାଉଛି। କିନ୍ତୁ କଥା ହଉଛି ସେମାନେ କେତେ କାର୍ଯ୍ୟକ୍ଷମ, ତାଙ୍କୁ ଟ୍ରେଣ୍ଡ ହେଲା ପରେ ପ୍ରକୃତରେ ସେମାନଙ୍କର ଭୁଲ ନା ଇଏ ଯଦି ପ୍ରକାର ଅବ୍ୟବସ୍ଥା ରହୁଛି ମହଲ କର୍ତ୍ତୃପକ୍ଷଙ୍କର, ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକରେ ରଖୁନାହାନ୍ତି, ତାଙ୍କର ଯୋଉ ଇଲେକ୍ଟ୍ରିସିଟି କମ୍ୟୁନିକେସନ ରହିଛି ତାକୁ ଠିକଣା ଢଙ୍ଗରେ ସେମାନେ ଭିତରକୁ ଏଣ୍ଟ୍ରି କରୁନାହାନ୍ତି, କିମ୍ବା କୌଣସି ତ୍ରୁଟି ରହୁଛି କିମ୍ବା ଆଉ କୌଣସି କାରଣ ରହୁଛି ଏବଂ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ଠିକରେ କରାଯାଉ ନାହିଁ, ଇଏ କେବଳ ଗୋଟେ ଧର୍ମକୁ ଆଖିଠାର।
ନିଶ୍ଚିତ ଭାବରେ ସାମାନ୍ୟ ଛୋଟିଆ ଛୋଟିଆ ଭୁଲରୁ ଅନେକଙ୍କ ଜୀବନ ବର୍ତ୍ତମାନ ବିପଦରେ ପଡୁଛି ସୁମନ୍ତ, ଏବଂ ଏଭଳି ଘଟଣା ରାଜଧାନୀରେ ବାରମ୍ବାର ଘଟୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।